ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। କୁହୁଡ଼ିର ଧଳା ଚାଦର ତଳେ ଲୁଚିଛି ପୂରା ସହର। ରାସ୍ତାଘାଟ କିଛି ବି ଦେଖାଯାଉନାହିଁ। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। 50 ମିଟର ପର୍ଯ୍ୟନ୍ତ ବି ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଫଳରେ ଗାଡ଼ି ମଟର ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ସକାଳୁ ସକାଳୁ କୁହୁଡ଼ିମୟ ପରିବେଶ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଥଣ୍ଡା ଦାଉରୁ ରକ୍ଷା ପାଇବାକୁ ଲୋକେ ନିଆଁ ପୁଉଥିବା ଦେଖିବାକୁ ମିଳୁଛି। ଏବଂ ଇଏ ଚିତ୍ର ଦେଖିପାରୁଛନ୍ତି, କୁହୁଡ଼ି ବଳୟରେ ବର୍ତ୍ତମାନ କଣ୍ଟାମାଳ। ପାରଦ କମିଛି, ଶୀତ ଲହରୀ ଜାରି ରହିଛି। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି।
ଶୀତ ତ ପ୍ରବଳ ହେଉଛି, କୁହୁଡ଼ି ଲାଗି ଶୀତ ଲାଗି ଯାଇ ଆସି ନାଇଁ ହେବାର୍। ଛୁଆ ଗଲା ଦେଖୁନ୍ କେତେ ଇଏ ହେଉଛି, ଥଣ୍ଡା ପ୍ରବଳ ଶୀତ ହେଉଛି। 9ଟା 10ଟା ତ କୁହୁଡ଼ି ଲାଗି ରହୁଛି।
ବହୁତ ଥଣ୍ଡା ଲାଗୁଛି ଆଜ୍ଞା। ଆଉ କୁହୁଡ଼ି ତ ଏବେ ପୁରା ଘନ ହିସାବରେ ଲାଗି ରହିଛି, ପୁରା ଯାତାୟାତରେ ବହୁତ ବାଧାପ୍ରାପ୍ତ କରୁଛି। ଆଉ ଆମେ ତ ନିଆଁ ଜଲାଉଛୁ, ସେଥିଲାଗି 10ଟା 10:30 ତ ପୁରା ପ୍ରାୟ ଲାଗି ରହୁଛି। ବହୁତ କୁହୁଡ଼ି ରହୁଛି ଆଜ୍ଞା। ଥଣ୍ଡା ତ ପ୍ରବଳ ଲାଗୁଛି ଆଜ୍ଞା, ବହୁତ ଥଣ୍ଡା ପୁରା।